ରାମନାଗୁଡ଼ାରେ ଭାଜପା ପକ୍ଷରୁ ରାୟଗଡ଼ା ଜିଲ୍ଲା ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରାମନାଗୁଡ଼ା ଭାରତୀୟ ଜନତା ପାର୍ଟିର ରାୟଗଡ଼ା ଜିଲ୍ଲା ସଭାପତି ପଦବୀ ନିମନ୍ତେ ଅନେକ ଆଶାୟୀମାନେ ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ ଏମ୍ ଗୋପୀ ଆନନ୍ଦଙ୍କୁ ଜିଲ୍ଲା ସଭାପତି ଭାବେ ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଚୟନ କରି ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପାଇଁ ଗୁରୁଦାୟିତ୍ୱ ପ୍ରଦାନ କରିଥିଲେ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଏହି ପଦବୀ ଘୋଷଣା ପରେ ଜିଲ୍ଲା ସଭାପତି ଶ୍ରୀ ଆନନ୍ଦ ପ୍ରଥମେ ଜିଲ୍ଲାର କର୍ମକର୍ତ୍ତାଙ୍କ ସହ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରି ରାୟଗଡ଼ା ଅଭିମୁଖେ ଯାତ୍ରା ସମୟରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ଉପଢୌକନ ପ୍ରଦାନ ସହ ଫୁଲତୋଡ଼ା ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏ ସମୟରେ ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲାକା, ହରେକୃଷ୍ଣ ପାଢ଼ୀ, ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ପୂର୍ବତନ ଜିଲ୍ଲା ସମ୍ପାଦକ ଭାସ୍କର ପଣ୍ଡା, ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡା, ନବୀନ ତରୁଣ, ବରିଷ୍ଠ ନେତା ଚିନା କଣ୍ଡାଗିରି, ମଣ୍ଡଳ ସଭାପତି ଶ୍ରୀନିବାସ ପଣ୍ଡା, ମଣ୍ଡଳ ପ୍ରତିନିଧି ଶିବପ୍ରସାଦ ବ୍ରହ୍ମା, ବନମାଳୀ ଗମାଙ୍ଗ, ରାଜାରାव ମାରାଣ୍ଡି, ପେଦିନା ସୀତାରାମ, ଡମ୍ବୁର ମାଣ୍ଡାଙ୍ଗି, ମୁକୁନା କାଡରାକି, ହରି ତାଡ଼ିଙ୍ଗି, ତୁମ୍ବେସୁ ମାଣ୍ଡାଙ୍ଗି, ପବିତ୍ର ଆଚାରୀ, ଦୁଶାସନ ମାଣ୍ଡାଙ୍ଗି, ପପୁନ ରତ୍ନାଲୁ, ଆକାଶ ମହାକୁଡ଼ଙ୍କ ସମେତ ସମସ୍ତ ଦଳୀୟ କର୍ମକର୍ତ୍ତା ଶୁଭେଚ୍ଛା ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ରାୟଗଡ଼ା ଜିଲ୍ଲାର ନୂତନ ଭାବେ ଆମର ରାଜ୍ୟରୁ ତାଙ୍କୁ ମନୋନୀତ କରିଛନ୍ତି। ସେ ହେଉଛନ୍ତି ଆମର ସମ୍ମାନନୀୟ ଗୋପୀ ଆନନ୍ଦ ଭାଇ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଜି ରାମନାଗୁଡ଼ା ମଣ୍ଡଳ ତରଫରୁ ଶ୍ରୀନିବାସ ପଣ୍ଡା, ଚିନ୍ନା କଣ୍ଡାଗିରି, ବ୍ରହ୍ମା, ଯିଏକି ଆମର ଜିଲ୍ଲା ପ୍ରତିନିଧି ଅଛନ୍ତି, ଶ୍ରୀନିବାସ ପଣ୍ଡା ଆମର ମଣ୍ଡଳ ସଭାପତି ଅଛନ୍ତି ଏବଂ 6ଟି ଶକ୍ତି କେନ୍ଦ୍ର ବା ପଞ୍ଚାୟତରୁ ଆମ ସମ୍ମାନୀୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ସେଥିପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆମର ରାଜ୍ୟରେ ପ୍ରାୟ 37ଟି ଜିଲ୍ଲାର ସଭାପତି ଚୟନ କରାଯାଏ। ବର୍ତ୍ତମାନ ସୁଦ୍ଧା ଆମର 36ଟା ହେଇଛି, ଆଉ ଗୋଟେ ସମ୍ବଲପୁର ବାକି ରହିଯାଇଛି। ଆଜିକାଲି ଭିତରେ ସେଇଟା ମଧ୍ୟ ଘୋଷଣା କରାଯିବ। ନିଶ୍ଚିତ ଭାବେ ଆମ ରାୟଗଡ଼ା ମଣ୍ଡଳ ନୁହେଁ, ଆମ ଗୁଣୁପୁର ନିର୍ବାଚନ ମଣ୍ଡଳୀ ମଧ୍ୟ, ଆମେ ଗୁମୁଡ଼ାଠାରେ ମଧ୍ୟ ଗୁଣୁପୁର, ଗୁଡ଼ାରୀ, ପଦ୍ମପୁର ଏସବୁ ମଣ୍ଡଳରୁ ଆସି ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଜଣାଇଥିଲୁ। ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ନୂତନ ଭାବେ ସଭାପତି ଗୋପୀ ଆନନ୍ଦ ଭାଇ ହେଇଛନ୍ତି, ନିଶ୍ଚିତ ଭାବେ ସେ ଆମ ଜିଲ୍ଲାକୁ ଭାରତୀୟ ଜନତା ପାର୍ଟି ଆଗକୁ ନେବ। ସମସ୍ତ କର୍ମୀ ଭାଇମାନେ ସମସ୍ତେ ଉତ୍ସାହ ଅଛନ୍ତି। ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମାନଙ୍କ ନେତୃତ୍ୱରେ ଆମେ ଯେଉଁ ସରକାର ତରଫରୁ ଯେଉଁ ଯୋଜନା ଗୁଡ଼ାକ କରାହେଇଛି, ସେ ଯୋଜନା ଗୁଡ଼ାକ ନେଇ ଆମେ ଗାଁ ବୁଥ କେନ୍ଦ୍ରକୁ, ଶକ୍ତି କେନ୍ଦ୍ରକୁ ପହଞ୍ଚିବୁ, ଲୋକମାନଙ୍କୁ ବୁଝେଇବୁ। ଆମେ ନିଶ୍ଚିତ ଭାବେ ଆସନ୍ତା ପଞ୍ଚାୟତ ଇଲେକ୍ସନ୍, ଜିଲ୍ଲା ପରିଷଦ ଇଲେକ୍ସନରେ ସଫଳ ହେବ ବୋଲି ଆଶା ରଖୁଛୁ।
ରାୟଗଡ଼ା ଜିଲ୍ଲାର ବିଜେପି ଦଳର ନୂତନ ସଭାପତି ଗୋପୀ ଆନନ୍ଦ ଭାଇକୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏଠି। ସେଥିପାଇଁ ଆମ 6ଟି ପଞ୍ଚାୟତର ବିଜେପି କର୍ମୀ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଉତ୍ସାହିତ ତ ନାହିଁ, ଦଳ ଯେଉଁ ଦାୟିତ୍ୱ ଦେଇଛି ତାକୁ ଠିକ୍ ଭାବେ ନିର୍ବାହ କରିବି। ଦଳ ଯେଉଁ ଆଶା ଭରସା ମୋ ଉପରେ ରଖିଛି ତାକୁ ମୁଁ ପୂରଣ କରିବି।